Hello everyone, welcome to my channel Swapna Tutorial. ଆମେ ଶ୍ୱସନ ବିଷୟ ପଢ଼ୁଥିଲେ। ଗୋଟେ ପାର୍ଟ, ଗୋଟେ ଭିଡ଼ିଓ ପବ୍ଲିଶ ହେଇଥିଲା, ମାନେ ମୁଁ ଅପଲୋଡ଼ କରିଥିଲି। ସେ ଭିଡ଼ିଓରେ ଶ୍ୱସନ ବିଷୟରେ କିଛି ବେସିକ୍ ଜିନିଷ କୁହାଯାଇଥିଲା। ଯେଉଁମାନେ ଦେଖିନ, ଲିଙ୍କଟା ଡେସ୍କ୍ରିପସନ୍ରେ ଅଛି, ଯାଇକି ଦେଖିପାରିବ। ତ ଆମେ ଜାଣିଥିଲେ ଯେ କୋଷରେ ଯେଉଁ ଖାଦ୍ୟଟା ରହୁଛି, ଯାଇକି ପୋଷଣ ପ୍ରକ୍ରିୟାରେ ଆମର ଯେଉଁ ସରଳୀକୃତ କଣିକା ମିଳୁଛି, ସେ ଗ୍ଲୁକୋଜ୍ ଆକାରରେ ଯାଇକି କୋଷରେ ଜମା ହେଉଛି। ସେଇ ଖାଦ୍ୟର ଜାରଣ ହେଲା ପରେ ଆମକୁ ଶକ୍ତି ମିଳୁଛି। ତ ସେଇ ପ୍ରକ୍ରିୟାଟା ଆମର ଶ୍ୱସନ ପ୍ରକ୍ରିୟା ଥିଲା। ଇକ୍ୱେସନଟା କ'ଣ ଥିଲା ନା 6 6H12O6। ଏଇଟା କ'ଣ? ଗ୍ଲୁକୋଜ୍। ଇଏ ଅମ୍ଳଜାନ ଦ୍ୱାରା ଜାରିତ ହେଲେ କ'ଣ ସୃଷ୍ଟି କରୁଛି? ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଉତ୍ପନ୍ନ କରେ। ତ ଏଇ ଶକ୍ତିଟା ଆମକୁ ଜୀବନ ପ୍ରକ୍ରିୟା ଗୁଡ଼ିକ କରିବା ପାଇଁ କ'ଣ କରେ? ସାହାଯ୍ୟ କରିଥାଏ। ତ ଏଇ ଶ୍ୱସନଟା ଏତେ ଯେତିକି ମାନେ ଇଜି ଦେଖାଯାଉଛି, ଇଜି ନୁହଁ। ତିନିଟା ପର୍ଯ୍ୟାୟରେ ହେଉଛି। କ'ଣ କ'ଣ ତିନିଟା ପର୍ଯ୍ୟାୟ? ଗୋଟେ ହେଲା ଗ୍ଲାଇକୋଲିସିସ୍। ମୁଁ ଗ୍ଲାଇକୋଲିସିସ୍ଟା ଅଳ୍ପ କହିଥିଲି। ଆଉ ଗୋଟେ ହେଲା ସାଇଟ୍ରିକ୍ ଅମ୍ଳ ଚକ୍ର। ଆଉ ଗୋଟେ ହେଲା ସାଇଟ୍ରିକ୍ ଅମ୍ଳ ଚକ୍ରକୁ କ୍ରେବ୍ସ ଚକ୍ର ବୋଲି ମଧ୍ୟ କୁହାଯାଏ। ଆଉ ଗୋଟେ ହେଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ଏଇ ତିନିଟା ଷ୍ଟେପ୍ ଦେଇକି ବା ଏଇ ତିନିଟା ପର୍ଯ୍ୟାୟରେ ଆମର ଶ୍ୱସନ ପ୍ରକ୍ରିୟା ହୋଇଥାଏ। ତ କୋଷୀୟ ଶ୍ୱସନ ହୁଏ କେଉଁଠି? ଏଇ ଯେଉଁ ତିନିଟା ପ୍ରକ୍ରିୟା ହେଉଛି, ଏହାର ଆଧାର କ'ଣ? କେଉଁ ଆଧାରରେ ଏଇଟା ସମାପିତ ହୋଇଥାଏ, ସେ ବିଷୟରେ ପ୍ରଥମେ ଜାଣିବା। ତ ଆମର କୋଷ ଯେଉଁ ରହୁଛି, କୋଷ ଭିତରେ ଗ୍ଲୁକୋଜଟା ଜାରିତ ହେଉଛି। ତ କୋଷରେ କୋଷ ଜୀବକ ଥାଏ, ନୁହଁ କି? ସେ କୋଷ ଜୀବକରେ ଏଇ ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟି ହୋଇଥାଏ। କୋଷ ଜୀବକଟା କୋଷ ଝିଲ୍ଲି ଦ୍ୱାରା ଆବୃତ ହେଇକି ଥିବା ଗୋଟେ ଅର୍ଦ୍ଧତରଳ ପଦାର୍ଥ। ତ ସେ କୋଷ ଜୀବକ ବା ସାଇଟୋପ୍ଲାଜମରେ ଆମର ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମାପିତ ହୋଇଥାଏ। ତ କୋଷ ଜୀବକରେ ଆମର ସବୁ କୋଷ ଅଙ୍ଗିକା ଗୁଡ଼ିକ ଥାନ୍ତି ଆଉ ବିଭିନ୍ନ ପ୍ରକାର ଏନଜାଇମ୍ ଥାଏ ଆଉ ପୋଷକ ଅଣୁ ଥାଏ। ତ ସେ କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମାପିତ ହୁଏ। ଗ୍ଲାଇକୋଲିସିସ୍ ପ୍ରକ୍ରିୟା କ'ଣ, ଡିଟେଲ୍ସରେ ପଢ଼ିବା। ତାପରେ ଆମର କୋଷ ଜୀବକ ଭିତରେ ମାଇଟୋକଣ୍ଡ୍ରିଆ ବୋଲି ଗୋଟେ ଅଂଶ ଥାଏ, ଗୋଟେ କୋଷ ଜୀବ ମାନେ ଆମର ଅଙ୍ଗିକା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ବିଷୟରେ ବହୁତ ପୂର୍ବରୁ ପଢ଼ିଛ। ଅଷ୍ଟମ ନବମରେ ଆମେ ଯେତେବେଳେ ଜୀବକୋଷ ପଢ଼ିଛନ୍ତି, ସେତେବେଳେ ମାଇଟୋକଣ୍ଡ୍ରିଆ ପଢ଼ିଛନ୍ତି। ସେ ମାଇଟୋକଣ୍ଡ୍ରିଆଟା କେଉଁ ଭଳିଆ? ଦ୍ୱିସ୍ତରୀୟ ଗୋଟେ କୋଷ ଅଙ୍ଗିକା, ଯାହାର ବାହାର ସ୍ତରଟା ଆମର ମସୃଣ ଥାଏ, କିନ୍ତୁ ଭିତର ସ୍ତରଟା ଅଙ୍କା ବଙ୍କା ହେଇକି ଭିତରକୁ ପଶିଥାଏ। ସେ ଯେଉଁ ଆଙ୍ଗୁଳି ଭଳିଆ ଭିତରକୁ ପଶିଥାଏ, ଅନ୍ତଃସ୍ତର ଝିଲ୍ଲି। ଏଇଟା ହେଲା ବହିସ୍ତର ଝିଲ୍ଲି ଆଉ ଏଇଟା ହେଲା ଅନ୍ତଃସ୍ତର ଝିଲ୍ଲି। ଏ ଅନ୍ତଃସ୍ତର ଝିଲ୍ଲିଟା ଯେଉଁ ଭିତରକୁ ଆଙ୍ଗୁଳି ପରି ପଶିଥାଏ, ତାକୁ କ'ଣ କୁହାଯାଏ? କ୍ରିଷ୍ଟା ବୋଲି କୁହାଯାଏ। ଆଉ ତା ଭିତରେ ଯେଉଁ ତରଳ ପଦାର୍ଥ ଥାଏ, ତାକୁ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ମନେ ଅଛି ତ? ମାଇଟୋକଣ୍ଡ୍ରିଆର କ'ଣ ରସପୂର୍ଣ୍ଣ ଅଂଶଟା ବା ରସଟାକୁ କ'ଣ କୁହାଯାଏ? ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ଆଉ ତାର ଅନ୍ତଃସ୍ତର ଝିଲ୍ଲିକୁ କ୍ରିଷ୍ଟା ବୋଲି କୁହାଯାଏ। ତାର ବି ମ୍ୟାଟ୍ରିକ୍ସରେ ବହୁତ ସାରା ଅମ୍ଳ ଥାଏ, ଏନଜାଇମ୍ ଥାଏ, ଲିପିଡ଼, ପ୍ରୋଟିନ୍ ଅଣୁ ଇତ୍ୟାଦି ରହିଥାଏ। ତ ମ୍ୟାଟ୍ରିକ୍ସରେ ସେଇ ସାଇଟ୍ରିକ୍ ଅମ୍ଳ ଚକ୍ରଟା ସମାପିତ ହୁଏ। ଏ ଯେଉଁ ଅର୍ଦ୍ଧତରଳ ପଦାର୍ଥ, ଯେଉଁ ରସପୂର୍ଣ୍ଣ ଅଂଶ ରହୁଛି ମ୍ୟାଟ୍ରିକ୍ସ, ସେଇଠି କ'ଣ ହେଉଛି? ଆମର ସାଇଟ୍ରିକ୍ ଅମ୍ଳ ଚକ୍ର ସମାପିତ ହେଉଛି। ଆଉ ଯେଉଁଟା ଆମର ଅନ୍ତଃସ୍ତର ଝିଲ୍ଲି ରହିଲା, ଅନ୍ତଃଝିଲ୍ଲି, କ୍ରିଷ୍ଟା, ଅନ୍ତଃଝିଲ୍ଲିରେ ଆମର କ'ଣ ହେଉଛି? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ହେଉଛି। ତ ଏଇ ତିନିଟା ସର୍ଟ କ୍ୱେଶ୍ଚନ୍ ମନେ ରଖିବ ଯେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା କୋଷ ଜୀବକରେ ହୁଏ, ସାଇଟ୍ରିକ୍ ଅମ୍ଳ ଚକ୍ର ମ୍ୟାଟ୍ରିକ୍ସରେ ହୁଏ। ମ୍ୟାଟ୍ରିକ୍ସଟା କାହାର? ମାଇଟୋକଣ୍ଡ୍ରିଆର ରସପୂର୍ଣ୍ଣ ଅଂଶ। ଆଉ ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ଆମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଦେଖାଯାଏ। ତ ଏବେ ଜାଣିବା ଯେ ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା କ'ଣ। ତୁମକୁ ପୂର୍ବ ଭିଡ଼ିଓରେ କୁହାହେଇଥିଲା ଯେ ଯେତେବେଳେ ଆମର ଗ୍ଲୁକୋଜ ଅଣୁଟା ପାଇରୁଭିକ୍ ଅମ୍ଳରେ ପରିଣତ ହେବା ପ୍ରକ୍ରିୟାଟାକୁ ଗ୍ଲାଇକୋଲିସିସ୍ ବୋଲି କୁହାଯାଏ। ତ ହୁଏ କ'ଣ ନା କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୁଏ। ଏଠି ଗ୍ଲୁକୋଜଟା ବିଘଟିତ ହୁଏ, ଦୁଇଟା ଫେଜ୍ରେ ହୁଏ। ଆମର ଗ୍ଲୁକୋଜଟା 6 କାର୍ବନ ଯୁକ୍ତ, 6 କାର୍ବନ ଯୁକ୍ତ ଗ୍ଲୁକୋଜ C6H12O6। ତା ନାଁରୁ ଜାଣିପାରିବ ଯେ C6 ମାନେ ଛଅଟା କାର୍ବନ ଅଛି। ଏ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ କ'ଣ କରେ ନା ଗୋଟେ ATP ଗ୍ରହଣ କରେ। ATP ଗ୍ରହଣ କରିକି ସେ ଉଦ୍ଦୀପିତ ହୁଏ। ଉଦ୍ଦୀପିତ ହେବା ମାନେ ଏକ୍ସାଇଟେଡ଼ ହେଇଯାଏ। ଗୋଟେ ATP ଏଠି ସେ ରିସିଭ୍ କରେ। ରିସିଭ୍ କରିକି ଉଦ୍ଦୀପିତ ହେଇକି କ'ଣ ହେଇଯାଏ ନା ଦୁଇଟି 3 କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ ହୁଏ। ଦୁଇଟି 3 କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ ହୁଏ। ଏହି ସରଳ ଶର୍କରା ଗୁଡ଼ିକ କ'ଣ କରନ୍ତି ନା 3 କାର୍ବନ ଯୁକ୍ତ ଜୈବିକ ଅମ୍ଳରେ ପରିଣତ ହେଇଯାନ୍ତି। 3 କାର୍ବନ ଯୁକ୍ତ ଜୈବିକ ଅମ୍ଳରେ ପରିଣତ ହୁଅନ୍ତି। ସେଇ ଅମ୍ଳର ନାଁ ହେଲା ପାଇରୁଭିକ୍ ଅମ୍ଳ। ବୁଝିଛ? ତ 3 କାର୍ବନ ଯୁକ୍ତ ଜୈବିକ ଅମ୍ଳରେ ପରିଣତ ହେଉଛନ୍ତି, ସେଇ ଅମ୍ଳର ନାଁ ହେଲା ପାଇରୁଭିକ୍ ଅମ୍ଳ। 3 କାର୍ବନ ଯୁକ୍ତ ପାଇରୁଭିକ୍ ଅମ୍ଳ ସୃଷ୍ଟି ହେବା ସହିତ ଆଉ କ'ଣ ସୃଷ୍ଟି ହୁଏ? ଏହା ସହିତ ATP ଉତ୍ପନ୍ନ ହୁଏ ଆଉ NADH2, ବିଜାରିତ ସହକାରକ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍, ରିଡ୍ୟୁସ୍ଡ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଓ ATP ମଧ୍ୟ ଉତ୍ପନ୍ନ ହୁଏ। ତ ଦୁଇଟା ପର୍ଯ୍ୟାୟରେ ହେଲା। ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା ନା 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁଟା ଦୁଇଟି 3 କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ ହେଲା। ATP ଗ୍ରହଣ କରିକି ଉଦ୍ଦୀପିତ ହେଇକି ସେ ସରଳ ଶର୍କରାରେ ପରିଣତ ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ ସେ 3 କାର୍ବନ ଯୁକ୍ତ ସେ ଦୁଇଟି 3 କାର୍ବନ ଯୁକ୍ତ ଜୈବିକ ଅମ୍ଳ ବା ପାଇରୁବିକ୍ ଅମ୍ଳ ସୃଷ୍ଟି ହେଉଛି। ତା ସହିତ ATP ଆଉ ବିଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ସୃଷ୍ଟି ହେଉଛି। ତ ଏଇ ପ୍ରକ୍ରିୟାଟାକୁ କ'ଣ କୁହାଗଲା? ଗ୍ଲାଇକୋଲିସିସ୍ ବୋଲି କୁହାଗଲା। ଗ୍ଲାଇକୋଲିସିସ୍ ପରି ପ୍ରକ୍ରିୟାରେ ପାଇରୁବିକ୍ ଅମ୍ଳ ସୃଷ୍ଟି ହେଲା। ଏଇ ପାଇରୁବିକ୍ ଅମ୍ଳରୁ ଏବେ ଅମ୍ଳଜାନର ଉପସ୍ଥିତି ଅନୁଯାୟୀ ବିଭିନ୍ନ ପ୍ରକ୍ରିୟା ଦେଖାଯିବ। ଏଇଟା ଆମେ ଫାଷ୍ଟ ଭିଡ଼ିଓରେ ପଢ଼ିଛନ୍ତି। ଯଦି ଅମ୍ଳଜାନ ଉପସ୍ଥିତ ରହିଲା ପୂର୍ଣ୍ଣ ମାତ୍ରାରେ, ତାହେଲେ ଏଠି ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହେବ। ଜାରଣ ହେଇକି କ'ଣ ହେବ? CO2 plus H2O plus ଶକ୍ତି ଉତ୍ପନ୍ନ ହେବ, ଯେଉଁଟା ଆମର ମାଇଟୋକଣ୍ଡ୍ରିଆରେ ହୁଏ। ଯଦି ଅମ୍ଳଜାନ ଅନୁପସ୍ଥିତ ଥିବ, ତାହେଲେ ଏଇଟା ଇଷ୍ଟ କୋଷରେ ଦେଖାଯାଏ। ଇଷ୍ଟ କୋଷରେ କ'ଣ ସୃଷ୍ଟି ହୁଏ? ଇଥାନଲ୍, C2H5OH ଆଉ କାର୍ବନ ଡାଇଅକ୍ସାଇଡ଼ ଆଉ ଶକ୍ତି ଉତ୍ପନ୍ନ ହୁଏ। ଆଉ ଯେତେବେଳେ ଆମର ଅମ୍ଳଜାନ ଅଭାବ ଦେଖାଯାଏ, ଆମ ମାଂସପେଶୀରେ ଦେଖାଯାଏ, କ'ଣ ହୁଏ ନା ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୁଏ। ଲାକ୍ଟିକ୍ ଅମ୍ଳ ଆଉ ଶକ୍ତି ସୃଷ୍ଟି ହୁଏ। ଏ ତିନିଟା ତାର ଅମ୍ଳଜାନର ଉପସ୍ଥିତି ଅନୁଯାୟୀ ପାଇରୁବିକ୍ ଅମ୍ଳ ଭିନ୍ନ ଭିନ୍ନ ପଦାର୍ଥରେ ପରିଣତ ହେଇଯିବ। ସେଇଟା ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ବୋଲି ମୁଁ ଡିଟେଲ୍ସରେ କହୁନି, ସର୍ଟକଟ୍ରେ କହିଦେଇଛି। ଯେଉଁମାନେ ଦେଖିନ, ପୂର୍ବ ଭିଡ଼ିଓଟା ଦେଖିବ। ହେଲା। ତାପରେ କୁହାହେଲା ସାଇଟ୍ରିକ୍ ଅମ୍ଳ ଚକ୍ର। ସାଇଟ୍ରିକ୍ ଅମ୍ଳ ଚକ୍ରରେ କ'ଣ ହେଉଛି? ଚକ୍ର ନାଁଟା ଶୁଣିକି ଜାଣିପାରୁଥିବ ଯେ ଗୋଟେ ସାର୍କୁଲାର ମୋସନରେ ଜିନିଷଟା ଚାଲୁଛି। ତ ସେ ଯେଉଁ ମାଇଟୋକଣ୍ଡ୍ରିଆରେ କେଉଁଠି ହୁଏ ଏଟା? ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ହୁଏ। ତ ଅମ୍ଳଜାନର ଉପସ୍ଥିତିରେ କ'ଣ ହୁଏ ନା ପାଇରୁବିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତରକୁ ପ୍ରବେଶ କରିବ। ମାଇଟୋକଣ୍ଡ୍ରିଆ ଭିତରେ ମ୍ୟାଟ୍ରିକ୍ସ ଥିବ, ତ ମ୍ୟାଟ୍ରିକ୍ସ ଭିତରକୁ ସେ ପ୍ରବେଶ କରେ। ତ ଆଉ ସେ ପ୍ରବେଶ କଲା ପରେ ହିଁ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନେବ। କିଏ? ପାଇରୁବିକ୍ ଅମ୍ଳ। ଏଠି ଯେଉଁ ପାଇରୁବିକ୍ ଅମ୍ଳ ସୃଷ୍ଟି ହେଇଥିଲା, ସେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟାରେ ଭାଗ ନେବ ମ୍ୟାଟ୍ରିକ୍ସରେ ପ୍ରବେଶ କଲା ପରେ। ଏଠି ବି ଦୁଇଟା ପର୍ଯ୍ୟାୟ ହୁଏ। ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ଥିବା ଏନଜାଇମ୍ ଦ୍ୱାରା ପାଇରୁବିକ୍ ଅମ୍ଳ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିଣତ ହୁଏ ଆଉ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଫାଷ୍ଟ ଫେଜ୍ରେ କ'ଣ ହେବ ନା ପାଇରୁଭିକ୍ ଅମ୍ଳ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେଇଯାଏ। ଏଇଟା ହେଲା ଫାଷ୍ଟ ଫେଜ୍। ଏତିକି ବୁଝିଛ? ଫାଷ୍ଟ ଫେଜ୍ରେ ସାଇଟ୍ରିକ୍ ଅମ୍ଳ ଚକ୍ରର କ'ଣ ହେବ ନା ପାଇରୁବିକଟା 2 କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେଇଯିବ। 2 କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେଲା ବେଳେ ତା ସହିତ ବି ସେମିତି କାର୍ବନ ଡାଇଅକ୍ସାଇଡ୍ ଆଉ NADH2 ଉତ୍ପନ୍ନ ହୁଏ। ସେଇ କ'ଣ ତ ରିଡ୍ୟୁସ୍ଡ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଆଉ ଅଙ୍ଗାରକାମ୍ଳ ଆଉ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ ଉତ୍ପନ୍ନ ହୋଇଥାନ୍ତି, ଏମାନେ ସଂଶ୍ଳେଷିତ ହୁଅନ୍ତି। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ ନା ଏ ଯେଉଁ 2 କାର୍ବନ ଯୁକ୍ତ ଅଣୁ ଯେଉଁଟା ରହିଲା, ସେ ଆଉ ଗୋଟେ ଅଣୁ ସହିତ ମିଶିବ। କାହା ସହିତ ମିଶିବ? ଗୋଟେ 4 କାର୍ବନ ବିଶିଷ୍ଟ ଅଣୁ ସହିତ ମିଶିବ। 4 କାର୍ବନ ବିଶିଷ୍ଟ ଅଣୁଟା କିଏ? OAA, ଅକ୍ଜାଲୋ ଏସିଟିକ୍ ଏସିଡ୍। ଏ ଦୁଇ ଜଣ ମିଶିଯିବେ। ଇଏ 2 କାର୍ବନ ଯୁକ୍ତ ଥିଲା, ଇଏ 4 କାର୍ବନ ଯୁକ୍ତ ଥିଲା। କିଏ? ଅକ୍ଜାଲୋ ଏସିଟିକ୍ ଏସିଡ୍। ତ ଏମାନେ ମିଶିଲା ପରେ ଗୋଟେ 6 କାର୍ବନ ଯୁକ୍ତ ସାଇଟ୍ରିକ୍ ଅମ୍ଳ ଉତ୍ପନ୍ନ କରନ୍ତି। ବୁଝିଛ? ସେକେଣ୍ଡ ଫେଜ୍ରେ କ'ଣ ହେଲା ନା 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ 4 କାର୍ବନ ଯୁକ୍ତ ଅକ୍ଜାଲୋ ଏସିଟିକ୍ ଏସିଡ୍ ବା OAA ସହିତ ମିଶି 6 କାର୍ବନ ଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହେଲା। ଏ 6 କାର୍ବନ ଯୁକ୍ତ ସାଇଟ୍ରିକ୍ ଅମ୍ଳଟା ବିଭିନ୍ନ ପ୍ରକାରର ଜୈବିକ ଅମ୍ଳରେ ପରିଣତ ହେଇ ଲାଷ୍ଟରେ ଯାଇକି କ'ଣ ହେବ ନା ପୁଣି ଗୋଟେ ଅକ୍ଜାଲୋ ଏସିଟିକ୍ ଏସିଡ୍ ସୃଷ୍ଟି କରିବ। ତ ବିଭିନ୍ନ ଜୈବିକ ଅମ୍ଳରେ ମଝିରେ ମଝିରେ ସେ ପରିଣତ ହୁଏ, ମାନେ ଗୋଟେ ଫେଜ୍ରେ ହୁଏନି, ଜୈବିକ ଅମ୍ଳରେ ପରିଣତ ହେଇକି ଯାଇକି 4 କାର୍ବନ ଯୁକ୍ତ ଅକ୍ଜାଲୋ ଏସିଟିକ୍ ଏସିଡ୍ ସୃଷ୍ଟି କରେ। ଏଇ ଜୈବିକ ଅମ୍ଳର ନାଁ ଗୁଡ଼ା କ'ଣ ତୁମେ ଉଚ୍ଚ ଶ୍ରେଣୀରେ ପଢ଼ିବ।
ଏବେକା ପାଇଁ ତୁମର ନାହିଁ। ତ ସାଇଟ୍ରିକ୍ ଅମ୍ଳଟା କ'ଣ ହେବ ନା ବିଭିନ୍ନ ପ୍ରକାର ଜୈବିକ ଅମ୍ଳରେ ପରିବର୍ତ୍ତିତ ହେବା ସହିତ ଶେଷରେ ଗୋଟେ ଗ୍ରାହକ ଅଣୁ, କିଏ ସେଇ ଗ୍ରାହକ ଅଣୁଟା? ଏଇଟା ହେଲା ଗ୍ରାହକ ଅଣୁ OAA ବା ଅକ୍ଜାଲୋ ଏସିଟିକ୍ ଏସିଡ୍ର ପୁନରୁତ୍ପାଦନ କରାଇବ ବା ଆଉ ଥରେ ତାକୁ ସୃଷ୍ଟି କରାଏ। ତ ଏହି ପର୍ଯ୍ୟାୟରେ କ'ଣ ହୁଏ ନା ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ NADH2, FADH2, NADH2, FADH2, ଅଙ୍ଗାରକାମ୍ଳ, ATP ଇତ୍ୟାଦି ମଧ୍ୟ ଉତ୍ପନ୍ନ ହେଇଥାନ୍ତି ବିଭିନ୍ନ ପର୍ଯ୍ୟାୟରେ। ଚକ୍ର କାହିଁକି କୁହାଗଲା ନା ଚକ୍ରାକାର ଗତିରେ ଯାଇକି ସେ ପୁଣି ସେଇ 4 କାର୍ବନ ଯୁକ୍ତ ଆଉ ଗୋଟେ ଅକ୍ଜାଲୋ ଏସିଟିକ୍ ଏସିଡ୍ ସୃଷ୍ଟି କରିଦେଉଛି। ତ ସେ ପୁଣି କ'ଣ କରିବ? ପୁଣି 2 କାର୍ବନ ଯୁକ୍ତ ସକ୍ରିୟ ଚକ୍ର ସହିତ, ଯେଉଁ ସକ୍ରିୟ ଅଣୁ ସହିତ ମିଶିକି ପୁଣି ସାଇଟ୍ରିକ୍ ଅମ୍ଳ ସୃଷ୍ଟି କରିବ। ଯେହେତୁ ଚକ୍ରାକାର ଗତିରେ ଚାଲୁଛି, ତ ଏଟାକୁ ସାଇଟ୍ରିକ୍ ଅମ୍ଳ ଚକ୍ର ବୋଲି କୁହାଯାଉଛି। ଏଟାକୁ ହାନ୍ସ କ୍ରେବ୍ସ ନାମକ ଜଣେ ବୈଜ୍ଞାନିକ ଥିଲେ, ଯେ 1953 ମସିହାରେ ଏଇ ଜିନିଷଟାକୁ ଆବିଷ୍କାର କରିଥିଲେ। ସେଥିପାଇଁ ଏହାର ନାମକୁ କ୍ରେବ୍ସ ଚକ୍ର ବୋଲି ମଧ୍ୟ କୁହାଯାଏ। ସେଥିପାଇଁ ମୁଁ କହିଥିଲି ଯେ ସାଇଟ୍ରିକ୍ ଅମ୍ଳ ଚକ୍ର ବା କ୍ରେବ୍ସ ଚକ୍ର ବୋଲି ତାକୁ କୁହାଯାଉଛି। ଏତିକି ଥିଲା ତାର ସେକେଣ୍ଡ ଫେଜ୍, ସାଇଟ୍ରିକ୍ ଅମ୍ଳ ଚକ୍ର। ଫାର୍ଷ୍ଟ ଫେଜ୍ ଥିଲା ଗ୍ଲାଇକୋଲିସିସ୍। ଏତିକି ବୁଝିଛ। ଏବେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କ'ଣ ଜାଣିବା। ତାପରେ ଥାର୍ଡ଼ ଷ୍ଟେପ୍ ଥିଲା ଆମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟା ଆମର ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ସମାପିତ ହୋଇଥାଏ। ସେ ଅନ୍ତଃଝିଲ୍ଲିଟା ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ବାହକ ଅଣୁମାନଙ୍କ ଦ୍ୱାରା ଗଠିତ। ଯେଉଁ ଆମର ସାଇଟ୍ରିକ୍ ଅମ୍ଳ ଚକ୍ର ଆଉ ଆମର ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଯେଉଁ NADH2, FADH2 ଇତ୍ୟାଦି ସୃଷ୍ଟି ହେଇଥିଲା, ସେଥିରୁ କ'ଣ ହୁଏ ନା ଇଲେକ୍ଟ୍ରନ୍ ବାହାରେ। ସେ ଇଲେକ୍ଟ୍ରନ୍ଟା ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗତି କରେ। ଗତି କରିକି କ'ଣ ହୁଏ ନା ମ୍ୟାଟ୍ରିକ୍ସରେ ଯେଉଁ ଅମ୍ଳଜାନଟା ଦ୍ରବୀଭୂତ ହେଇକି ଥାଏ, ସେ ଇଲେକ୍ଟ୍ରନ୍ ବାହକ ଅଣୁ କ'ଣ କରନ୍ତି ନା ଇଲେକ୍ଟ୍ରନ୍କୁ ତା ସହିତ ଯୋଗ କରିକି ଜଳ ଅଣୁ ସୃଷ୍ଟି କରନ୍ତି। ଯେଉଁ ଜଳ ସୃଷ୍ଟି ହେଉଛି, ସେଟା O2 ଅମ୍ଳଜାନରୁ ସୃଷ୍ଟି ହେଉଛି ଆଉ ଲାଷ୍ଟ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଷ୍ଟେପ୍ରେ ହିଁ ତିଆରି ହେଉଛି। ତ ଇଲେକ୍ଟ୍ରନ୍ ଯେତେବେଳେ ଗତି କରନ୍ତି ଆଉ ଜଳ ଅଣୁ ସୃଷ୍ଟି କରନ୍ତି, ସେତେବେଳେ ଯେଉଁ ପ୍ରୋଟନ୍ ଗୁଡ଼ା ଉତ୍ପନ୍ନ ହେଇଥାନ୍ତି, ସେମାନେ ପ୍ରୋଟନ୍ ବାହକ ଅଣୁ ଦ୍ୱାରା ବାହିତ ହେଇକି କ'ଣ କରନ୍ତି ନା ଦୁଇଟା ଝିଲ୍ଲି ମଝିରେ, ଏ ଯେଉଁ ଅନ୍ତଃସ୍ତର ଝିଲ୍ଲି ଆଉ ବାହ୍ୟ ଝିଲ୍ଲି ମାଇଟୋକଣ୍ଡ୍ରିଆର ଅଛି, ତା ମଧ୍ୟରେ ଯାଇକି ଜମା ହେଇଯାନ୍ତି। ପ୍ରୋଟନ୍ ବହୁତ ଗୁଡ଼ିଏ ଜମା ହେଇଗଲେ ପ୍ରୋଟନ୍ର ଗୋଟେ ଅବକ୍ରମ ବା ବଳ ସୃଷ୍ଟି ହୁଏ। ଏଇଟା ଆମେ ଫାଷ୍ଟ ବିଷୟରେ ବି ପଢ଼ିଥିଲେ ଆଲୋକ ପ୍ରକ୍ରିୟା। ଯେତେବେଳେ ପ୍ରୋଟନ୍ ଜମା ହେଇଯାଏ, ପ୍ରୋଟନ୍ ଗୋଟେ ଅବକ୍ରମ ବା ବଳ ସୃଷ୍ଟି କରେ। ସେ ବଳ ଦ୍ୱାରା ହୁଏ କ'ଣ ନା ATP ଉତ୍ପନ୍ନ ହୁଏ। ପ୍ରୋଟନ୍ ଜମା ହେବା ଦ୍ୱାରା ଯେଉଁ ଅବକ୍ରମ ବା ବଳ ସୃଷ୍ଟି ହୁଏ, ପ୍ରୋଟନ୍ କେଉଁଠି ଜମା ହୁଏ ନା ମାଇଟୋକଣ୍ଡ୍ରିଆର ଦୁଇଟି ଝିଲ୍ଲି ମଧ୍ୟବର୍ତ୍ତୀ ସ୍ଥାନରେ ଜମା ହୁଏ। ତ ସେତେବେଳେ ATP ସୃଷ୍ଟି ହୁଏ, ଗୋଟେ ଏନଜାଇମ୍ର ସହାୟତାରେ ସୃଷ୍ଟି ହୁଏ। ତା ନାଁ ମନେ ରଖିବ କ'ଣ? ତା ନାଁ ATP synthase। ATP synthase enzyme ଦ୍ୱାରା ATP ଉତ୍ପନ୍ନ ହୁଏ। କେଉଁଠି? ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ। ତାହେଲେ ATP ଆକାରରେ ଶକ୍ତି ଉତ୍ପନ୍ନ ହେଲା ଆଉ ଅମ୍ଳଜାନରୁ ଜଳ ସୃଷ୍ଟି ହେଲା। ତାହେଲେ ଏଇଠି କୋଷୀୟ ଶ୍ୱସନ ପ୍ରକ୍ରିୟା ଶେଷ ହେବ। ଯଦି ଏଇଟା ବାୟୁ ଉପଜୀବୀ ଶ୍ୱସନ ହେଇଥିବ, ତାହେଲେ ଅଙ୍ଗାରକାମ୍ଳରେ ପରିଣତ ହେଇଗଲା। ତ ଏଠି କ'ଣ ଏଇଟା, ସରି, ଏଇଟା ତ କୋଷୀୟ ଶ୍ୱସନ ପ୍ରକ୍ରିୟା ହିଁ ଆମର ତିନିଟା ପର୍ଯ୍ୟାୟରେ ହେଉଥିଲା। ତ କୋଷୀୟ ଶ୍ୱସନରେ ଏଇଟା ଅମ୍ଳଜାନ ଉପସ୍ଥିତିରେ ଯଦି ହେବ, ତାହେଲେ ଏଠି 38 ATP ଶକ୍ତି ଆମକୁ ମିଳେ। ଆଉ ଯଦି ବାୟୁ ଅପଜୀବୀ ଶ୍ୱସନ ହେଇଥାଏ, ତାହେଲେ 2 ATP ଶକ୍ତି ମିଳେ। ବାୟୁ ଉପଜୀବୀ ଆଉ ଅପଜୀବୀ ଶ୍ୱସନ ଭିତରେ କ'ଣ ପାର୍ଥକ୍ୟ ଅଛି ଆମେ ପଢ଼ିଥିଲେ। ତାର କ'ଣ କ'ଣ କାରକ ଅଛନ୍ତି ଯେଉଁମାନେ ଶ୍ୱସନ କ୍ରିୟାକୁ ନିୟନ୍ତ୍ରଣ କରନ୍ତି, ସେ ବିଷୟରେ ବି ଆମେ ଫାଷ୍ଟ ଭିଡ଼ିଓରେ ପଢ଼ିଥିଲେ। ତାପରେ କହୁଛି ଆମର ଜୀବ ଶ୍ୱସନ। ତ ଜୀବମାନଙ୍କର ଶ୍ୱସନ। ତ ଜୀବମାନଙ୍କ ଶ୍ୱସନ ହେଲା କେମିତି ନା ଆମର ଗ୍ଲୁକୋଜର ଜାରଣ ହେଲା, ଆମେ ଜାଣିଲେ। ଗ୍ଲୁକୋଜର ଜାରଣ ହେବା ପାଇଁ ଆମକୁ ଅମ୍ଳଜାନର ଆବଶ୍ୟକତା ରହିଲା। ଗ୍ଲୁକୋଜଟା ଅମ୍ଳଜାନ ଉପସ୍ଥିତିରେ ଭାଙ୍ଗୁଥିଲା। ତ ସେ ଅମ୍ଳଜାନ ଗ୍ରହଣ କରିବ, ଯିଏ ଜୀବ ଥିବ ସେ ଅମ୍ଳଜାନଟା ଗ୍ରହଣ କରିବ। ଜୀବ କହିଲେ ଆମର ଉଦ୍ଭିଦ ଆଉ ପ୍ରାଣୀମାନଙ୍କୁ ବୁଝାଉଛି, କିନ୍ତୁ ଉଭୟଙ୍କର ଅମ୍ଳଜାନ ଗ୍ରହଣ କରିବା ପ୍ରକ୍ରିୟାଟା ଅଲଗା ଅଲଗା। ସେଥିପାଇଁ ଆମେ ତାଙ୍କୁ ଅଲଗା ଅଲଗା ଭାବରେ ପଢ଼ିବା। ଗୋଟେ ହେଲା ଉଦ୍ଭିଦ ଶ୍ୱସନ, ଆଉ ଗୋଟେ ହେଲା ପ୍ରାଣୀ ଶ୍ୱସନ। ଉଦ୍ଭିଦମାନେ କେମିତି ଅମ୍ଳଜାନ ଗ୍ରହଣ କରନ୍ତି? କିଛି ନିମ୍ନମାନର ଉଦ୍ଭିଦ ଥାଆନ୍ତି ଯେଉଁମାନେ ପତ୍ରବିହୀନ, ତାଙ୍କର ପତ୍ର ଡାଳ ଇତ୍ୟାଦି ଭଲସେ ନଥାଏ, ମାନେ ଦେଖାଯାଏନି ବା ତାକୁ କ'ଣ ଡିଷ୍ଟିଙ୍କ୍ଟ ୱେରେ ନଥାଏ, ଯେଉଁଟା ଆମେ ପଢ଼ିଛନ୍ତି ନବମ ଶ୍ରେଣୀରେ ଯେତେବେଳେ ଉଦ୍ଭିଦ ଜଗତ ବିଷୟରେ ପଢ଼ିଛନ୍ତି। ତ ସେମିତି ପତ୍ରବିହୀନ ଉଦ୍ଭିଦମାନଙ୍କର ହୁଏ କ'ଣ ନା ଉପରିସ୍ଥ କୋଷ ଯେଉଁଗୁଡ଼ା ଥାନ୍ତି, ତାଙ୍କର ଶରୀରର ବା ତାଙ୍କର ଯେଉଁ ଡାଳର ଉପରିସ୍ଥ କୋଷମାନେ ସିଧାସଳଖ ବିସରଣ ପ୍ରକ୍ରିୟାରେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିନିଅନ୍ତି, ଯେଉଁମାନେ ପତ୍ରବିହୀନ। ପତ୍ରବିହୀନ ଉଦ୍ଭିଦରେ ଏଇଆ ହୁଏ।
କିନ୍ତୁ ଯଦି ପତ୍ରଯୁକ୍ତ ଉଦ୍ଭିଦ ଥିବ, ଯାହାର ସବୁଜ ପତ୍ର ଥିବ, ସେମାନଙ୍କର ଷ୍ଟୋମାଟା ବୋଲି ଗୋଟେ ଅଂଶ ଥାଏ। କ'ଣ ଥାଏ? ଷ୍ଟୋମାଟା। ଛୋଟ ଛୋଟ ଖୋଲା ମାନେ କଣା ଥାଏ ବୋଲି କହିପାରିବା, ଯେଉଁ ବାଟେ ଦେଇ ଅମ୍ଳଜାନ ପ୍ରବେଶ କରିବ, ଅଙ୍ଗାରକାମ୍ଳ ପ୍ରବେଶ କରିବ। ଅମ୍ଳଜାନଟା କ'ଣ ପାଇଁ ପ୍ରବେଶ କରେ? ତାଙ୍କ କୋଷୀୟ ଶ୍ୱସନ ପ୍ରକ୍ରିୟା ପାଇଁ ପ୍ରବେଶ କରେ। ଆଉ ଯେତେବେଳେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅମ୍ଳଜାନ ଉତ୍ପନ୍ନ ହେବ, ସେତେବେଳେ ଅମ୍ଳଜାନଟା କୋଷରୁ ବାହାରକୁ ବି ବା ଉଦ୍ଭିଦର ପତ୍ରର ଷ୍ଟୋମାଟା ବାଟେ ଦେଇକି ବାହାରକୁ ବି ଆସେ। ତାର ଦୁଇ ପଟରେ ଯେଉଁ ଗାର୍ଡ଼ ସେଲ୍ ଥାଏ, ସେ ଗାର୍ଡ଼ ସେଲ୍ କ'ଣ କରେ? ଷ୍ଟୋମାଟାର ଖୋଲିବା ଆଉ ବନ୍ଦ ହେବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ। ଏଇଟା ଆମେ ପଢ଼ିଥିଲେ। ତ ପତ୍ରଯୁକ୍ତ ଯେଉଁ ଉଦ୍ଭିଦ ଥିବ, ସବୁଜ ଉଦ୍ଭିଦ, ତାର ଷ୍ଟୋମାଟା ବାଟେ ଦେଇକି ଅଙ୍ଗାରକାମ୍ଳ ଆଉ ଅମ୍ଳଜାନ ଗ୍ୟାସଟା ବିନିମୟ ହୁଏ। ଦିନବେଳେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯେତେବେଳେ ହେଉଥିବ, ସେ କ'ଣ ଗ୍ରହଣ କରିବ? ଅଙ୍ଗାରକାମ୍ଳ ଗ୍ରହଣ କରିବ ଉଦ୍ଭିଦ। ଅଙ୍ଗାରକାମ୍ଳ ଗ୍ରହଣ କରିକି ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିବ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଯେଉଁ ଅମ୍ଳଜାନଟା ସୃଷ୍ଟି ହୁଏ, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ହୁଏ କ'ଣ? ଅଙ୍ଗାରକାମ୍ଳ ଜଳଟାକୁ ସେ ସୂର୍ଯ୍ୟାଲୋକ, ସନଲାଇଟ୍ ଉପସ୍ଥିତିରେ କ'ଣ କରିଦିଏ? ଗ୍ଲୁକୋଜରେ ପରିଣତ କରେ, C6H12O6। ତା ସହିତ ଅମ୍ଳଜାନ ସୃଷ୍ଟି କରେ। ଆଉ କିଛି ଜଳ ଅଣୁ ବି ଅଧିକ ଯେଉଁଟା ଥାଏ, ଏଇଟା ଉତ୍ସେଚନ ପ୍ରକ୍ରିୟାରେ ବାହାରିଯାଏ। ତ ଏଇ ଯେଉଁ ଅମ୍ଳଜାନଟା ଉତ୍ପନ୍ନ ହେଉଛି, ସେ ସେଇ ଉଦ୍ଭିଦର କୋଷୀୟ ଶ୍ୱସନରେ ବ୍ୟବହୃତ ହେଇଯିବ। ତା କୋଷ ତ ଆଲୋକ ଶ୍ଳେଷଣ ବେଳେ ବି ଶୋଷଣ କରୁଥିବ, ତ ସେ ଶୋଷଣ ପ୍ରକ୍ରିୟାରେ ଅମ୍ଳଜାନ ବ୍ୟବହୃତ ହୁଏ। ତ ଶୋଷଣ ପ୍ରକ୍ରିୟାରେ ପୁଣି ଯେଉଁ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ, ସେଇ ଅଙ୍ଗାରକାମ୍ଳଟା ତାର ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହୃତ ହୁଏ। ତ ଯାହା ଅଧିକ ପରିମାଣରେ ଥିବ, ସେଟାକୁ ସେ କ'ଣ କରେ ନା ବାୟୁମଣ୍ଡଳକୁ ଛାଡ଼ିଦିଏ। ଅମ୍ଳଜାନଟା ବାୟୁମଣ୍ଡଳକୁ ଛାଡ଼େ, ଯେଉଁ ଅମ୍ଳଜାନଟାକୁ ଆମେ ପୁଣି ପ୍ରଶ୍ୱାସ ବାୟୁରେ ଗ୍ରହଣ କରନ୍ତି। ତ ଯେତେବେଳେ ସେ ତାର ଖାଦ୍ୟ ପ୍ରସ୍ତୁତ କରିବ, ସେତେବେଳେ ସେ କ'ଣ କଲା ନା ଅମ୍ଳଜାନ ଉତ୍ପନ୍ନ କଲା। ସେ ଅମ୍ଳଜାନକୁ ସେ କୋଷୀୟ ଶ୍ୱସନ ପ୍ରକ୍ରିୟାରେ ବିନିଯୋଗ କରିକି ଅଙ୍ଗାରକାମ୍ଳ ଉତ୍ପନ୍ନ କରେ। ସେ ଅଙ୍ଗାରକାମ୍ଳଟା ପୁଣି ତାର କ'ଣ ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟାରେ ବ୍ୟବହୃତ ହେଇଯାଏ। ଯଦି ସେ ଷ୍ଟୋମାଟା ବାଟେ ଦେଇକି ଯେଉଁ ଅମ୍ଳଜାନ ଗ୍ରହଣ କଲା, ମନେକର ଯେଉଁ ଅମ୍ଳଜାନ ତ ତାର ଆଲୋକ ଶ୍ଳେଷଣ ହେଉନି ରାତି ବେଳା, ତାକୁ ଅମ୍ଳଜାନ ଆବଶ୍ୟକ, ତ ସେ ସେଇ ଷ୍ଟୋମାଟା ବାଟେ ଦେଇକି ଅକ୍ସିଜେନ୍ ଗ୍ରହଣ କରିବ। ଷ୍ଟୋମାଟା ବାଟେ ଦେଇକି ପତ୍ରକୁ ଗଲା ପରେ ବିସରଣ ପ୍ରକ୍ରିୟାରେ, କେଉଁ ପ୍ରକ୍ରିୟାରେ? ବିସରଣ ପ୍ରକ୍ରିୟାରେ ଡାଳ, ଫୁଲ, ଫଳ ଯେତେ ଆଉ ଅଂଶ ଅଛନ୍ତି, ସବୁ କୋଷ ପାଖରେ ଯାଇକି ଅମ୍ଳଜାନ ପହଞ୍ଚିଯାଏ। ତ ଜାଣିଗଲ ଉଦ୍ଭିଦର ଅମ୍ଳଜାନ ଗ୍ରହଣ ପ୍ରକ୍ରିୟା। ଯେଉଁମାନଙ୍କର ପତ୍ର ନଥିବ, ପତ୍ର ବିହୀନ, ସେମାନଙ୍କର ଉପରିସ୍ଥ କୋଷ ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ କରିବ। ଯେଉଁମାନଙ୍କର ପତ୍ର ଥିବ, ସେମାନଙ୍କର ଷ୍ଟୋମାଟା ବାଟେ ଦେଇକି ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ବିନିମୟ ହେବ। ଷ୍ଟୋମାଟାରୁ ଆଉ ଫୁଲ, ଫଳ, ଡାଳ ଏମାନଙ୍କ ପାଖକୁ ବିସରଣ ପ୍ରକ୍ରିୟାରେ ସେ ଅମ୍ଳଜାନଟା ଗତି କରିଥାଏ। ତ ପ୍ରାଣୀମାନଙ୍କ ଶରୀରରେ କ'ଣ ହେବ ନା ପ୍ରାଣୀମାନଙ୍କର ବିଭିନ୍ନ ପ୍ରକାରରେ ସେମାନେ ଅମ୍ଳଜାନ ଗ୍ରହଣ କରନ୍ତି। ଭିନ୍ନ ଭିନ୍ନ ପ୍ରାଣୀମାନେ, ଯେଉଁମାନେ କ୍ଷୁଦ୍ର ପ୍ରାଣୀ ବା ଯେଉଁଟା ନିମ୍ନ ଧରଣର ପ୍ରାଣୀ, ଯେମିତି ଏକକୋଷୀ ପ୍ରାଣୀ, ଛିଦ୍ରାଳ, ଏମିବା, ହାଇଡ୍ରା, ଏମାନେ ସବୁ କ'ଣ କରନ୍ତି ନା ସେଇ ବିସରଣ ପ୍ରକ୍ରିୟାରେ ହିଁ ଅମ୍ଳଜାନ ଗ୍ରହଣ କରନ୍ତି। ବିସରଣ ପ୍ରକ୍ରିୟାରେ ଏମାନେ କ'ଣ କରନ୍ତି ନା ଜଳରେ ଯେଉଁ ଦ୍ରବୀଭୂତ ହେଇକି ଥାଏ ଅମ୍ଳଜାନ, ସେଇ ଅମ୍ଳଜାନଟାକୁ ସିଧାସଳଖ ଗ୍ରହଣ କରିନିଅନ୍ତି। ମୁଁ ସବୁ ଜିନିଷ ଲେଖୁନି, ସର୍ଟକଟ୍ରେ କହୁଛି, ବହିରେ ଲେଖାଯାଇଛି। ତୁମେ ଖାଲି ଥରେ ଥରେ ଭିଡ଼ିଓଟା ଶୁଣିଦେଲେ ମନେ ରହିଯିବ। ତ ବିସରଣ ପ୍ରକ୍ରିୟାରେ ସେମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରନ୍ତି। ଜିଆ, ଜୋକ, ବେଙ୍ଗ ଏମାନେ ସବୁ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାଙ୍କର ଓଦାଳିଆ ଚର୍ମ ଅଛି, ସେ ଚର୍ମ ବାଟେ ଦେଇକି ତାଙ୍କର ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ପ୍ରବେଶ କରେ। କିଏ କିଏ? ଜିଆ, ଜୋକ, ବେଙ୍ଗ ଏମାନେ ସବୁ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବେଙ୍ଗ ତିନିଟା ଉପାୟରେ ଶ୍ୱସନ ପ୍ରକ୍ରିୟା କରେ। ବେଙ୍ଗ କଥା ଯଦି ଦେଖିବା, ବେଙ୍ଗ ତିନୋଟି ଉପାୟରେ ଶ୍ୱସନ ପ୍ରକ୍ରିୟା କରିଥାଏ। ଯେତେବେଳେ ସେ ବେଙ୍ଗ ଫୁଲା ହେଇକି ଥିବ, ବେଙ୍ଗ ଫୁଲା ମାନେ ଯେତେବେଳେ ଛୋଟ ଥିବ ସେ, ସେତେବେଳେ ସେ କ'ଣ କରେ ନା ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ବେଙ୍ଗ ଯେତେବେଳେ ଶୀତ ସୁପ୍ତିରେ ଥାଏ, ଶୀତ ସୁପ୍ତିରେ ଯେତେବେଳେ ସେ ଶୋଇଥାଏ, ସେତେବେଳେ ସେ ତାର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଆଉ ଯେତେବେଳେ ସେ ଅନ୍ୟ ସମୟରେ ଯେତେବେଳେ ସେ ସ୍ଥଳ ଭାଗରେ ଅଛି, ସେତେବେଳେ ସେ କ'ଣ କରିବ ନା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତ ସେ ତିନିଟା ଉପାୟରେ ଶ୍ୱାସକ୍ରିୟା କରିପାରେ। ତ ତାର ଯେଉଁ ଯେତେବେଳେ ବେଙ୍ଗ ଫୁଲା ରହୁଛି ଗାଲି ଦ୍ୱାରା, ଶୀତ ସୁପ୍ତି ସମୟରେ ଚର୍ମ ଦ୍ୱାରା, ଆଉ ଅନ୍ୟ ସମୟରେ ଫୁସଫୁସ ଦ୍ୱାରା। ତାହେଲେ ଜିଆ, ଜୋକ, ବେଙ୍ଗ ଏମାନଙ୍କର ଯେହେତୁ ଓଦାଳିଆ ଚର୍ମ ଥାଏ, ମାନେ ବାୟୁମଣ୍ଡଳରୁ ଅମ୍ଳଜାନଟାକୁ ଗ୍ରହଣ କରିନିଅନ୍ତି। ତ ବେଙ୍ଗ ମୁଖ ଗହ୍ୱର ଆଉ ଫୁସଫୁସ ଦ୍ୱାରା, ଫୁସଫୁସ ବା ମୁଖ ଗହ୍ୱର, ପାଟି ବାଟେ ବି କିଛି ପରିମାଣର ସେ ଅମ୍ଳଜାନ ଗ୍ରହଣ କରିପାରେ। ଶୀତ ସୁପ୍ତି ସମୟରେ କିନ୍ତୁ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କଲା। ତାପରେ ଆସିଲା ଶ୍ୱାସରନ୍ଧ୍ର। କିଛି ଜୀବ ଅଛନ୍ତି ଯେଉଁମାନଙ୍କର ଗୋଟେ ରନ୍ଧ୍ର ଅଛି, କଣା ଗୋଟେ ଅଛି, ଯେଉଁ ବାଟେ ଦେଇକି ତାଙ୍କର ଅମ୍ଳଜାନ ପ୍ରବେଶ କରେ। ଅସରପାର ସେ ଶ୍ୱାସରନ୍ଧ୍ରଟା ଥାଏ। ହେଲା, ଅସରପା ଭଳି ଜୀବ, କୀଟ ପତଙ୍ଗ, ଏମାନେ ଶ୍ୱାସରନ୍ଧ୍ର ମଧ୍ୟ ଦେଇ ଅମ୍ଳଜାନ ଶରୀର ମଧ୍ୟକୁ ଏମାନଙ୍କର ପ୍ରବେଶ କରେ। ଆଉ ଗାଲି ଦ୍ୱାରା ବେଙ୍ଗ ଫୁଲା କରେ, ଆଉ ମାଛ ଶ୍ୱାସକ୍ରିୟା କରେ ବି ଆମେ ଜାଣିଛନ୍ତି। ତା ଛଡ଼ା ଆଉ କିଏ କିଏ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଯେମିତି ଆମର ଶାମୁକା ହେଲା, ଗେଣ୍ଡା, ଚିଙ୍ଗୁଡ଼ି, କଙ୍କଡ଼ା, ଏମାନେ ବି ସବୁ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାଙ୍କର ଗାଲି ଆଉ ମାଛର ଗାଲି ସମାନ ନୁହଁ, କିନ୍ତୁ ପ୍ରକ୍ରିୟାଟା ସେ ଗାଲି ଦ୍ୱାରା ହିଁ ସମାପିତ ହୁଏ। କିଏ କିଏ? କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା, ମାଛ ଆଉ ବେଙ୍ଗ ଫୁଲା। ସମସ୍ତଙ୍କର ଗାଲି ସମାନ ନୁହଁ, କିନ୍ତୁ ସମସ୍ତଙ୍କର ଶ୍ୱସନ ପ୍ରକ୍ରିୟାଟା କ'ଣ ହୁଏ ନା ଗାଲି ମଧ୍ୟ ଦେଇକି ହୋଇଥାଏ। ହେଲା, ତାପରେ ଆଉ କିଛି ଜୀବ ରହିଲେ ଯେଉଁମାନଙ୍କର ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ହୁଏ, ଯେମିତିକି ଆମେ ମଣିଷ। ତାହେଲେ ଫାଷ୍ଟ ଆମେ ଆହୁରି ପଢ଼ିଥିଲେ ଏପଟରେ ଚର୍ମ ଦ୍ୱାରା ହେଉଛି ଶ୍ୱାସକ୍ରିୟା, ଆଉ କାହା ଦ୍ୱାରା ହେଉଛି? ବିସରଣ ପ୍ରକ୍ରିୟାରେ ହେଉଛି। ତାପରେ ଶ୍ୱାସରନ୍ଧ୍ର ଦ୍ୱାରା, ଗାଲି ଦ୍ୱାରା, ଲାଷ୍ଟ ହେଲା ଫୁସଫୁସ ଦ୍ୱାରା। ଫୁସଫୁସ ଦ୍ୱାରା କେଉଁମାନେ କରୁଛନ୍ତି? ସାପ, ମଣିଷ, ବାଦୁଡ଼ି, ପାରା, ଆଉ ଆମର ତିମି ମାଛ, କଇଁଛ, କୁମ୍ଭୀର, ଏମାନେ ସବୁ କ'ଣ କରନ୍ତି ନା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ହେଲା, ତ ଏତିକି ପ୍ରକାରରେ ଆମ ଜୀବମାନେ ଅମ୍ଳଜାନ ଗ୍ରହଣ କରିପାରିବେ। ତ ଜୀବ ଶ୍ୱସନଟା ଆମର ଦୁଇ ଭାଗରେ ହେଲା, ଗୋଟେ ହେଲା ଉଦ୍ଭିଦ ଶ୍ୱସନ, ଗୋଟେ ପ୍ରାଣୀ ଶ୍ୱସନ। ତାହେଲେ ଉଦ୍ଭିଦମାନେ ଷ୍ଟୋମାଟା ବାଟେ ଦେଇକି ବା ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ କଲେ। ପ୍ରାଣୀମାନଙ୍କର ବିଭିନ୍ନ ଉପାୟ ଅଛି, ଭିନ୍ନ ଭିନ୍ନ ଜୀବମାନେ ଭିନ୍ନ ଭିନ୍ନ ଉପାୟରେ ଗାଲି ଦ୍ୱାରା ବା ଶ୍ୱାସରନ୍ଧ୍ର ଦ୍ୱାରା, ଫୁସଫୁସ ଦ୍ୱାରା ଶ୍ୱସନ ପ୍ରକ୍ରିୟା କଲେ ବା ଶ୍ୱାସକ୍ରିୟା କଲେ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳଟାକୁ ତ୍ୟାଗ କରନ୍ତି। ହେଲା, ଆଜିକା ଭିଡ଼ିଓ ପାଇଁ ଏତିକି। ତାପରେ ନେକ୍ସଟ ଆମେ ଜୈବିକ ଜାରଣ କେମିତି ଅଛି ପଢ଼ିବା, ମଣିଷର ଶ୍ୱାସତନ୍ତ୍ର ବିଷୟରେ ପଢ଼ିବା, ଆମର ଫୁସଫୁସ କ'ଣ କ'ଣ ଅଙ୍ଗ ତାର ଅଛି, କେମିତି ସେ ଆମର ଶ୍ୱସନ ପ୍ରକ୍ରିୟାଟାକୁ ସମାପିତ କରୁଛି। ତ ଆଜିକା ଭିଡ଼ିଓଟା ପୁରା ଦେଖିବା ପାଇଁ ଧନ୍ୟବାଦ। ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିଦେବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। Thank you.